ଆଜି ଶୁଆକାଠି ପାଟେଶ୍ୱର କଲେଜରେ ଏଇ ନୂଆ ମ୍ୟାଡ଼ାମ୍ ଜଣଙ୍କ କିଏ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ, ମୁଁ ରୁହେ ଶୁଆକାଠିରେ। Welcome କରୁଛି ମୋ ଚ୍ୟାଲେଞ୍ଜ ଡେ 5କୁ। ଆଜି ସକାଳୁ ସକାଳୁ ଉଠି ଛତା ଧରିକି ସିଧା ବାହାରି ପଡ଼ିଲି କଲେଜ, କାରଣ ବର୍ଷା ହେଉଥିଲା। କଲେଜରେ ଏଣ୍ଟ୍ରି କରୁ କରୁ ଏଠି ଆମର କ୍ଲାସ୍ ଭିତରେ ଜଣେ ମ୍ୟାଡ଼ାମ୍ ଥିଲେ, ମାନେ ଆସ୍ପାୟାର ତରଫରୁ ସେ ଆସିଥିଲେ। ସବୁ ଲାଇଫ୍ ସ୍କିଲ୍ ଉପରେ ସବୁ ବୁଝାଉଥିଲେ। ସେ ବିଭିନ୍ନ ପ୍ରକାରର କଥା କହୁଥିଲେ, ଜବ୍ ଉପରେ ନେଇକି ଆଉ ଲାଇଫ୍ ଉପରେ, ଫ୍ୟୁଚର୍ ବିଷୟରେ ସବୁ କହୁଥିଲେ। ଆଉ ଆମକୁ ଦୁଇଟା ଇମେଲ୍ ID ଦେଇକି ଯାଇଥିଲେ ସେଠାରେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ଦେନ୍ ଆସିକି ଏଇ ଜାଗାରେ ମୁଁ ବସି ପଡ଼ିଥିଲି। ଆଜି ମନ ଟିକେ ବି ଭଲ ନଥିଲା। ମୋତେ ଗୋଟେ ଭିଡ଼ିଓ ରେଡ଼ି କରିବା ପାଇଁ 59 ଥର ଭଏସ୍ ରେକର୍ଡ଼ ଦେବାକୁ ପଡ଼େ। ତ ସେମିତି କିଛି କାରଣ ପାଇଁ ମୁଁ ଗୋଟେ ଭିଡ଼ିଓ ରେଡ଼ି କରିଥିଲି, ଯେଉଁଟା ଡେ 4ର ଥିଲା, ତାକୁ ଡିଲିଟ୍ କରିବା ପାଇଁ ପଡ଼ିଲା। ତାର କାରଣ ହେଉଛି ମୋ ନିଜର ଭୁଲ। ନିଜ ଭୁଲ ପାଇଁ ହିଁ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିଥିଲା। ଆଉ ବେଳେବେଳେ ଯେତେବେଳେ ଡିମୋଟିଭେଟ୍ ହେଇଯାଏ ନା, ସେତେବେଳେ ଏମିତି କିଛି କମେଣ୍ଟ ଆଉ ଏମିତି ନୋଟିସ୍ ଦେଖିକି ବହୁତ ଖୁସି ଲାଗିଥାଏ। ଆଉ ଜଣେ ମୋତେ ଭଉଣୀ କମେଣ୍ଟ କରିଥିଲେ, ସେ ଭଉଣୀଙ୍କ କମେଣ୍ଟ ରକ୍ଷା କରିବା ପାଇଁ ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଛି। ଫାଷ୍ଟ ଅଫ୍ କ'ଣ କରିବେ ନା, ଆମ ପାଟେଶ୍ୱର କଲେଜରେ ଏମିତି କିଛି ଗେଟ୍ ଦେଖିବାକୁ ମିଳିବ। ତାପରେ ଭିତରକୁ ଏଣ୍ଟ୍ରି କରିବେ ତ ଆମର ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ ଫ୍ରଣ୍ଟରେ ହିଁ ଆମର ଅଫିସଟି। ଦେନ୍ ଏଇଗୁଡ଼ା ସବୁ ଆମର କ୍ଲାସ୍ ଗୁଡ଼ା, ସେ ଯେଉଁ ବିଲ୍ଡିଂଟା, ଏଠି ଆମର କ୍ଲାସ୍ ହୁଏ। ଦେନ୍ ଆମେ ସେପଟେ କ୍ଲାସ୍ ନ କରିକି ଆମର ଏପଟେ ସବୁ କ୍ଲାସ୍ ଗୁଡ଼ା ହେଉଛି। ଏଇଟା ଆମର ହେଉଛି କ୍ଲାସ୍ର ବାରଣ୍ଡାଟା। ଭିତରକୁ ଯିବା ପାଇଁ ସମୟ ନଥିଲା। ଦେନ୍ ଏଇଠି ଦେଖିପାରୁଥିବେ ଆମର ଯେଉଁ ଗେଟ୍ର ବ୍ୟାକ୍ଟା ଏମିତି କିଛି ଦେଖିବାକୁ। ଦେନ୍ ମୁଁ ଘରକୁ ପଳେଇ ଆସିଥିଲି। ଆଜି ମନ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭଲରେ ଭିଡ଼ିଓ ବନେଇ ପାରିଲିନି। ତ ଭଉଣୀ ମୋତେ କ୍ଷମା କରିଦେବେ। ମୁଁ ନେକ୍ସଟକୁ ଆହୁରି ଯେମିତି ଭଲ ଭିଡ଼ିଓ ନେଇ ଆଣିପାରିବି। ତ ନେକ୍ସଟ ବ୍ଲଗ ଦେଖାହେବ। ଜୟ ଜଗନ୍ନାଥ।